ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜ୍ରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଅହଙ୍କାରୀ ମନ ପରାଜିତ ପାଇଁ ପ୍ରସ୍ତୁତ। ଅର୍ଥାତ୍ ଯେତେବେଳେ କୌଣସି ଅହଙ୍କାରୀ ମନ ତାର ଅବ୍ୟକ୍ତ ଭାବନାକୁ ପରିପ୍ରକାଶ କରିଥାଏ ଅହଙ୍କାର ସ୍ୱରରେ, ସେତେବେଳେ ଭଗବାନ ତାହାର ମୂକସାକ୍ଷୀ ଅଛନ୍ତି। ସେ ଅହଙ୍କାରୀ ମନ ନିଶ୍ଚିନ୍ତ ରୂପେ ପରାଜିତ ହେବାର ସମ୍ମୁଖୀନ ହୋଇଥାଏ। ଆଜି ଏଇଭଳି ଏକ କଥାବସ୍ତୁର ଚୟନ ଆମେ କରିଛୁ, ଯେଉଁ କଥାବସ୍ତୁରେ ଅହଙ୍କାରୀ ମନର ସ୍ୱରୂପ କିଭଳି ଭାବେ ଶେଷରେ ପରାଜିତ ହୋଇଛି ଏବଂ ତାର ଜୀବନ ନାଶ ହୋଇଛି, ସେ ବିଷୟରେ ଆଲୋଚନା କରିବା। ଯେତେବେଳେ ଗୋଟିଏ ଜଙ୍ଗଲରେ, ନିକାଞ୍ଚନ ଜଙ୍ଗଲରେ କେହି ନଥିଲେ, ସେତେବେଳେ ଗୋଟିଏ ଗାଈଟି ତାର ତୃଣ ଭୋଜନ କରୁଥିଲା, ଆନନ୍ଦରେ ବିଚରଣ କରୁଥିଲା। କେଉଁଠାରୁ ଗୋଟିଏ ସିଂହ ଆସିଲା ଏବଂ ତାର ସେ ଗାଈ ପାଖକୁ ଝାମ୍ପି ପଡ଼ିଲା ଏବଂ ଗାଈକୁ ସେ କ୍ଷତାକ୍ତ କରିବା ପାଇଁ ଚେଷ୍ଟା କଲା। ଯେତେବେଳେ ଗାଈଟି ଦେଖିଲା ଏଇଭଳି ଏକ ଭୟଙ୍କର ହିଂସ୍ର ଜନ୍ତୁ ତା ଆଡ଼କୁ ମାଡ଼ି ଆସୁଛି, ସେତେବେଳେ ସେ କାଳ ବିଳମ୍ବ ନ କରି ସେ ଦୌଡ଼ିବା ପାଇଁ ଲାଗିଲା ଏବଂ ତାର ଯେତେ ନିକଟତର ହେଉଥିଲା ସେ ସିଂହଟି, ସେ ସେତିକି ଭୟଭୀତ ହେଉଥିଲା। କିନ୍ତୁ ସେ ଚିନ୍ତା କରୁଥିଲା, ଭଗବାନ ଏଇଭଳି ହିଂସ୍ର ଜନ୍ତୁଟି ମୋ ପାଖକୁ କାହିଁକି ପଠାଇଲେ? ମୁଁ ଗୋଟେ ସହୃଦୟତାର ବ୍ୟକ୍ତିତ୍ୱ, ସହୃଦୟତାର ଆତ୍ମା, ମୋ ସହିତ ଅନେକ ଭାବ ଜଡ଼ିତ ହୋଇ ରହିଛି। ମୁଁ ଏକ ଶାନ୍ତ ସ୍ୱଭାବର ଜୀବ ଏବଂ ମୁଁ କାହାର ଅନିଷ୍ଟ ଚିନ୍ତା କରିନାହିଁ। ଭଗବାନ ଏଇଭଳି ଏକ ହିଂସ୍ର ଜନ୍ତୁକୁ ମୋ ପଛରେ କାହିଁକି ପଠାଇଛନ୍ତି? ଏଇଭଳି ଅନେକ ପ୍ରଶ୍ନ ନିଜେ ନିଜକୁ କରୁଥିଲା ଏବଂ ସିଂହକୁ ମଧ୍ୟ ଯେତେବେଳେ ନିକଟତର ହେଉଥିଲା, ସେତେବେଳେ ଚାହିଁ ମଧ୍ୟ ସେ କିଛି କହିବାକୁ ଚାହୁଁଥିଲା, କିନ୍ତୁ ସିଂହ ତା ଆଡ଼କୁ କ୍ଷିପ୍ର ବେଗରେ ମାଡ଼ି ଆସୁଥିଲା। ସିଂହର ଲକ୍ଷ୍ୟ ଥିଲା ଏ ଗାଈକୁ ସେ ମାରିବ ଏବଂ ତାର ମାଂସକୁ ଭକ୍ଷଣ କରିବ, ରକ୍ତକୁ ଭକ୍ଷଣ କରିବ। ଏଇଭଳି ଦୁର୍ଦ୍ଦଶ ଜନ୍ତୁ ଥିଲା ସିଂହ। ସେ ଜଙ୍ଗଲର ରାଜା ଥିଲା ବୋଲି ତା ଭିତରେ ଏକ ଆତ୍ମ ଅଭିମାନ ଥିଲା, ଏକ ଅହଙ୍କାରୀ ମନ ଥିଲା। ସବୁବେଳେ ସେ ଚିନ୍ତା କରୁଥିଲା, ଜଙ୍ଗଲର ପ୍ରତ୍ୟେକ ପ୍ରାନ୍ତର ହେଉଛି ତାର, ସେ ଜଙ୍ଗଲରେ ସବୁ କିଛି କରିପାରିବ। ସମସ୍ତ ପଶୁଜନ୍ତୁ ତାର ବଶତା ସ୍ୱୀକାର କରିଛନ୍ତି। ଭଗବାନ ତାକୁ ବହୁ ଶକ୍ତି ଦେଇଛନ୍ତି, ପରାକ୍ରମ ଦେଇଛନ୍ତି। ତାରି ମାଧ୍ୟମରେ ସେ ଜଙ୍ଗଲରେ ତାର ରାଜ୍ୟ ବିସ୍ତାର କରି ରଖିଛି। ତା ପାଖରେ ଖାଦ୍ୟର ଅଭାବ ନାହିଁ। ସେ ଯେତେବେଳେ ଚାହିଁବ ଯେକୌଣସି ଜନ୍ତୁକୁ ମାରିକରି ସେ ଖାଦ୍ୟ ରୂପେ ଗ୍ରହଣ କରିପାରିବ। ଆଜି ଏଇଭଳି ଏକ ଶାନ୍ତ ସ୍ୱଭାବର ଜନ୍ତୁ ତାର ଆହାର ହେବା ପାଇଁ ଯାଉଛି ଏବଂ ସେ ନିକଟତର ହେଉଛି। ଯେତିକି ଯେତିକି ସେ ନିକଟତର ହେଉଥିଲା, ତାର ଆନନ୍ଦର ସୀମା ସେତେ ବଢ଼ି ବଢ଼ି ଯାଉଥିଲା ଏବଂ ତାର ଉତ୍ସାହ ମଧ୍ୟ ବଢ଼ି ବଢ଼ି ଯାଉଥିଲା। ସେ ଭଗବାନଙ୍କ ନିକଟରେ କୃତଜ୍ଞ ହେଉଥିଲା, ଧନ୍ୟବାଦ ଦେଉଥିଲା। ଆଜି ଆଉ କୌଣସି ପଶୁର ସେ ଶିକାର କରିବ ନାହିଁ। ବହୁତ ଭଲ ପଶୁଟି, ମୋଟା ଆହାରର ପଶୁଟି ତା ନିକଟକୁ ଭଗବାନ ପଠାଇଛନ୍ତି। ଠିକ୍ ଏହି ସମୟରେ ଗାଈଟି ଦୌଡ଼ି ଦୌଡ଼ି ଯେତେବେଳେ ଦେଖିଲା, ଗୋଟିଏ ପୁଷ୍କରିଣୀ ଦେଖିଲା। ସେ ପୁଷ୍କରିଣୀରେ କାଦୁଅ ଭର୍ତ୍ତି ହୋଇଥିଲା ଏବଂ ଅଳ୍ପ ଜଳ ଥିଲା। ସେତେବେଳେ ସେ ପୁଷ୍କରିଣୀକୁ ପଶିବାକୁ ଲାଗିଲା। ସିଂହଟି ମଧ୍ୟ ତା ପଛରେ ଦୌଡ଼ି ଦୌଡ଼ି ମଧ୍ୟ ସେ ପୁଷ୍କରିଣୀକୁ ପଶିଲା। ସେ ପୁଷ୍କରିଣୀ ଏତେ ପଙ୍କଯୁକ୍ତ ହୋଇଥିଲା, ଆଗକୁ ଚାଲିବା ସେ ଗାଈ ପକ୍ଷରେ କଷ୍ଟ ହେଉଥିଲା ଏବଂ ସେ ସିଂହ ପାଖରେ କଷ୍ଟ ହେଉଥିଲା ଏବଂ ଦୁଇ ଜଣ ଯାକ ପଙ୍କରେ ଅଧା ପୋତି ହୋଇଯାଇଥିଲେ। ସେତେବେଳେ ସେ ଗାଈଟି ପ୍ରଶ୍ନ କଲା, ଆପଣଙ୍କର ଗୁରୁ କିଏ ଏବଂ ଆପଣଙ୍କର ମାଲିକ କିଏ? ସେତେବେଳେ ସିଂହଟି ତାକୁ ଉତ୍ତର ଦେଇଥିଲା, ମୁଁ ଏ ଜଙ୍ଗଲର ରାଜା, ମୋର କେହି ଗୁରୁ ନାହାନ୍ତି, ମୋର କେହି ମାଲିକ ନାହାନ୍ତି। ସେତେବେଳେ ଗାଈଟି ତାଙ୍କୁ ପ୍ରଶ୍ନ କରିଥିଲା, ତାହେଲେ ଆପଣ କାହାର ଶବ୍ଦରେ ଆପଣଙ୍କ ଜୀବନକୁ ପ୍ରତିପାଳିତ କରୁଛନ୍ତି ଏବଂ କାହାର ଆଦର୍ଶରେ ଆପଣଙ୍କ ଜୀବନ ପ୍ରତିପାଳିତ କରୁଛନ୍ତି? ଆଉ ସେ କହିବାକୁ ଲାଗିଲା, ଭଗବାନ ମୋତେ ସର୍ବଶକ୍ତିମାନ କରିଛନ୍ତି। ମୁଁ ଏ ଜଙ୍ଗଲର ରାଜା, ଏ ପ୍ରାନ୍ତରୁ ସେ ପ୍ରାନ୍ତକୁ ମୁଁ ଯାଇପାରୁଛି। ମୋର ଆବଶ୍ୟକତା ନାହିଁ ଗୁରୁ କରିବା ଏବଂ କାହାଠାରୁ ଶିକ୍ଷା ଗ୍ରହଣ କରିବା। ସେତେବେଳେ ସେ ଗାଈଟି କହିଲା ଯେ ଆପଣ ଏତେ ହିଂସ୍ର ହୋଇଛନ୍ତି, ଆପଣ ଯଦି ଶାନ୍ତ ସ୍ୱଭାବର ହୋଇଥାନ୍ତେ, ତାହେଲେ ମୁଁ ଆପଣଙ୍କ ସହିତ ମିତ୍ରତା କରିଥାନ୍ତି। ସେତେବେଳେ ସେ ସିଂହଟି ହସିବାକୁ ଲାଗିଲା, ମୁଁ କାହା ସହିତ ମିତ୍ରତା କରେ ନାହିଁ। ରାଜା କ'ଣ ପ୍ରଜାଙ୍କ ସହିତ ମିତ୍ରତା କରେ ବୋଲି ସେ ସିଂହଟି ପ୍ରଶ୍ନ କରିଥିଲା। ସେତେବେଳେ ଗାଈଟି କହିଥିଲା, ତାହେଲେ ଆପଣ ଏ ପଙ୍କରୁ ବାହାରିବେ କେମିତି? ଆପଣଙ୍କୁ କ'ଣ ଭଗବାନ ଆସି ଆପଣଙ୍କୁ ପଙ୍କରୁ ଉଦ୍ଧାର କରିବେ? ଯଦି ଆପଣଙ୍କର ମାଲିକ କେହି ନାହାନ୍ତି, ଆପଣଙ୍କର ଗୁରୁ କେହି ନାହାନ୍ତି, ତାହେଲେ ଆପଣଙ୍କୁ ପଙ୍କରୁ ବାହାରିବେ କେମିତି? ମୋର ଜଣେ ମାଲିକ ଅଛନ୍ତି, ସେ ବର୍ତ୍ତମାନ ଜାଣିଛନ୍ତି, ମୁଁ ଏଠାକୁ ଚରିବାକୁ ଆସିଛି। ଯେତେବେଳେ ସନ୍ଧ୍ୟା ଉପଗତ ହେବ, ସେତେବେଳେ ସେ ଖୋଜି ଖୋଜି ଆସି ମୋତେ ପହଞ୍ଚିବେ ଏଠାରେ ଏବଂ ମୋତେ ରକ୍ଷା କରିବେ ଏବଂ ମୋତେ ଏଠାରୁ ନେଇକରି ଯିବେ। ଅଳ୍ପ କ୍ଷଣ ପରେ ତାଙ୍କ ମାଲିକ ଆସି ମଧ୍ୟ ପହଞ୍ଚିଛନ୍ତି। ଯେତେବେଳେ ମାଲିକ ଆସି ପହଞ୍ଚିଗଲେ, ସେତେବେଳେ ସେ ଗାଈଟିକୁ ଉଦ୍ଧାର କରିଥିଲେ ପଙ୍କରୁ ଏବଂ ସେ ସିଂହଟି ପଙ୍କରେ ପୋତି ହିଁ ରହିଥିଲା ଏବଂ ସିଂହଟିକୁ ଯଦି ସେ ଉଦ୍ଧାର କରିବେ, ତାହେଲେ ତାଙ୍କ ଜୀବନ ପ୍ରତି ବିପଦ ରହିଥିଲା। ଅର୍ଥାତ୍ ଏଠାରେ ଏଇ ଯେଉଁ କାହାଣୀ ଅଛି, ଏ କାହାଣୀରେ ସମ୍ପୂର୍ଣ୍ଣ ରୂପେ ସୂଚନା ଦିଆଯାଉଛି, ସିଂହ ଥିଲା ଏକ ଅହଙ୍କାରୀ ମନ ଏବଂ ଅହଙ୍କାରୀ ହୃଦୟର ବ୍ୟକ୍ତିତ୍ୱ ଏବଂ ଗାଈଟି ଥିଲା ସମର୍ପିତ ହୃଦୟର ବ୍ୟକ୍ତିତ୍ୱ ଏବଂ ତାଙ୍କ ମାଲିକ ଥିଲେ ଭଗବାନଙ୍କର ସ୍ୱରୂପ ଏବଂ ପଙ୍କ ହେଉଛି ସଂସାର ରୂପକ ଜଞ୍ଜାଳ ଏବଂ ଯାହା ଭିତରେ ସେ ସିଂହଟି ସମ୍ପୂର୍ଣ୍ଣ ରୂପେ ପଶି ଯାଇଥିଲା। ସଂସାର ରୂପକ ଜଞ୍ଜାଳରେ ଯେତେବେଳେ ଅହଙ୍କାରୀ ମନ ନେଇ କୌଣସି ବ୍ୟକ୍ତି ବା ଜୀବ ଯେତେବେଳେ ଅହଙ୍କାରୀ ମନ ନେଇ ସଂସାରରେ ଯେତେବେଳେ ଜାତ ହୋଇଥାଏ, ସେତେବେଳେ ତାର ଉଦ୍ଧାର ହେବା ଅସମ୍ଭବ ହୋଇଥାଏ। ଭଗବାନଙ୍କର ସ୍ୱରୂପକୁ ବୁଝିବା ଦରକାର। ଭଗବାନ ସମସ୍ତଙ୍କ ପାଇଁ ସମାନ ସୁଯୋଗ ପ୍ରଦାନ କରିଥାନ୍ତି ଯେ ଭଗବାନଙ୍କର କୃପାରେ ସଂସାର ଆତଯାତ। ଯେଉଁ ଅହଙ୍କାରୀ ମନ ଭଗବାନ ସତ୍ତାକୁ ବୁଝି ନାହିଁ, ଯେତେବେଳେ ନିଜ ଶକ୍ତିରେ ସେ ବଳିଆନ ବୋଲି ଭାବୁଛି ଏବଂ ତା ଶକ୍ତି ବଳରେ ସେ ସମାଜକୁ ତାର ଅଧୀନ କରିପାରିବ ବୋଲି ଭାବୁଛି, ସେତେବେଳେ ତାର ବଞ୍ଚିବା ମଧ୍ୟ ବହୁତ କଷ୍ଟ ହୋଇଯାଉଛି। ସେ ସିଂହଟି ସେ କାଦୁଅରେ ପୋତି ହୋଇ ଯେତେବେଳେ ତାର ପ୍ରାଣ ନିଶ୍ୱାସ ଉଡ଼ି ଯାଉଥିଲା, ସେଇ ପୋଖରୀର କୂଳରେ ଠିଆ ହୋଇ ସେ ଗାଈ ଏବଂ ମାଲିକ ତାହା ଦେଖୁଥିଲେ। କିନ୍ତୁ ସେମାନଙ୍କ ଭିତରେ ଏଇଭଳି ଶାନ୍ତ ସ୍ୱଭାବ ଥିଲା, କିନ୍ତୁ ସେମାନେ ଚାହିଁ ବି କିଛି କରିପାରୁନଥିଲେ। ଭଗବାନଙ୍କର ଏହା ନିର୍ଦ୍ଦେଶ ନଥିଲା ଯେ ସିଂହଟିକୁ କେହି ବି ବଞ୍ଚାଇ ପାରିବେ, କାରଣ ସେ ସିଂହ ତାଙ୍କ ପାଇଁ ବିପଦ ହୋଇ ଉଭା ହୋଇପାରେ। ଅର୍ଥାତ୍ ଏଇଭଳି ଅହଙ୍କାରୀ ମନ ଶେଷରେ ସେ ମନ ସିଂହ ନିଷ୍ପ୍ରଭ ହୋଇଗଲା ଏବଂ ତାର ଜୀବନ ମଧ୍ୟ ନିଷ୍ପ୍ରଭ ହୋଇଗଲା ଏବଂ ବାକ୍ ଶୂନ୍ୟ ହୋଇଗଲା ଏବଂ ଜୀବନରୁ ପ୍ରାଣବାୟୁ ମଧ୍ୟ ଉଡ଼ିଗଲା କିଛି କ୍ଷଣ ପରେ। ଏହିପରି ସଂସାର ରୂପକ ଜଞ୍ଜାଳରେ ଯେତେବେଳେ ବ୍ୟକ୍ତିଟିଏ ଜନ୍ମ ନେଉଛି, ସେତେବେଳେ ସେ ଈଶ୍ୱରଙ୍କ ତତ୍ତ୍ୱକୁ ବୁଝିବା ଦରକାର ଏବଂ ଈଶ୍ୱରଙ୍କର କରୁଣାକୁ ବୁଝିବା ଦରକାର ଏବଂ ଈଶ୍ୱର ତାକୁ ଯେଉଁ ସୃଷ୍ଟି କରିଛନ୍ତି ସଂସାର ରୂପକ ଜଞ୍ଜାଳରେ, ୟା ଭିତରୁ ମୁକ୍ତି କରିବା ପାଇଁ, ମୁକ୍ତି ପାଇବା ପାଇଁ ତାକୁ କର୍ମ କରିବାକୁ ପଡ଼ିବ ଏବଂ ଯେ କର୍ମର ଅଧୀନ ହୋଇ ଈଶ୍ୱରଙ୍କୁ ପୂର୍ଣ୍ଣ ନିୟୋଜନ ରୂପେ ବିଶ୍ୱାସ କରିବ ଏବଂ ଶ୍ରଦ୍ଧାଭାଜନ ହୋଇ ସେ ଈଶ୍ୱରଙ୍କୁ ଡାକିବ ତାର ଅନ୍ତରତମ ପ୍ରଦେଶରେ ଏକ ପବିତ୍ରତମ ଭାବନା ଭିତରେ, ସେତେବେଳେ ସେ ଈଶ୍ୱର ତାକୁ କୌଣସି ନା କୌଣସି ଉପାୟରେ ତାକୁ ରକ୍ଷା କରିପାରିବେ ଏବଂ ତାକୁ ମଧ୍ୟ ମୁକ୍ତି ପ୍ରଦାନ କରିପାରିବେ। ଆଜି ସଂସାରର ଯେଉଁ ବ୍ୟକ୍ତି ଏହି ନିୟମାଙ୍କ ନିୟମରୁ ବିଚ୍ୟୁତ ହେଉଛି, ସେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରୁନାହିଁ ଏବଂ ସଂସାର ରୂପକ ରଥରୁ ସେ ଖସି ପଡ଼ୁଛି ଏବଂ ତାର ପ୍ରାଣବାୟୁ ମଧ୍ୟ ଉଡ଼ିଯାଉଛି। ନମସ୍କାର, ଜୟ ଜଗନ୍ନାଥ।